ଆପଣମାନଙ୍କୁ ସ୍ୱାଗତ ଲାଇଭ୍କେ। ଲାଇଭ୍ରେ ଟିକେ ଯୋଡ଼ି ହେଇଯାଉନ୍। ଆପଣମାନେ କେନୁ କେନୁ ଦେଖୁଛନ୍, ଆମର କମେଣ୍ଟ ଟିକେ ଜଣେଇ ଦଉନ୍, ମୁଇଁ ଆପଣମାନଙ୍କର କମେଣ୍ଟ ଦେଖିପାରମି। ଜୁହାର। କେନୁ କେନୁ ଦେଖୁଛନ୍ ଆପଣମାନେ, କମେଣ୍ଟ ଟିକେ ଜଣେଇ ଦଉନ୍। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛେ। ନୂଆପଡ଼ା ଟିକେ କଭର କର ଦାଦା। ନୂଆପଡ଼ାରେ କାଣା ସମସ୍ୟା ଅଛି, ଆପଣ ଟିକେ ଆମର ଇନବକ୍ସରେ ଆପଣଙ୍କର ଡିଟେଲ୍ସଟା ଦଉନ୍, ଆପଣଙ୍କୁ କଣ୍ଟାକ୍ଟ କର୍ମା। ଜୟ କୋଶଲ, ଜୟ କୋଶଲ। ଇହାଦେ କଥା ପଡ଼ିଛେ ରାଜନୀତିର କଥା। ଚାରିଆଡ଼େ ଚର୍ଚ୍ଚାରେ ରହିଛେ ରାଜନୀତି କଥା। ଏଇଟା ଗୋଟେ ଆଜ୍ଞା ଲେଖିଛନ୍, ବଲାଙ୍ଗୀର ଲୋକମାନଙ୍କ ସର୍ଭେ କରାଯାଉ କି ଏଇ ଇଲେକ୍ସନରେ କିଏ କେନ୍ ପାର୍ଟିକେ ଭୋଟ ଦେବା ଆଉ ଲୋକମାନଙ୍କୁ ସଚେତନ କରାଯାଉ ଆପଣଙ୍କର ଦ୍ୱାରା। Please vote for development of Balangir. ଦେଖୁନ୍, ବଲାଙ୍ଗୀରରେ ଇହାଦେ ଯେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କଥା କହମା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଇହାଦେ ବିଜେଡି ଆଡ଼ୁ ରାଜା ବାବୁ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଆଜ୍ଞା ଉଠୁଛନ୍। କଂଗ୍ରେସର ଏବେ ତକ ଜଣା ନି ପଡ଼ବାର୍ କିଏ ଉଠବେ। ବାକି ଚର୍ଚ୍ଚା ହଉଛେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ତାଙ୍କର ପୁଅ ଶ୍ରୀ ସମରେନ୍ଦ୍ର ମିଶ୍ର ଆଜ୍ଞା ଠିଆ ହେବେ। ଆଉ ବିଜେପିର ଇହାଦେ କ୍ୟାଣ୍ଡିଡେଟ୍ ଅଛନ୍ ଶ୍ରୀଯୁକ୍ତ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା। ଜନତା କାହାକେ ଭୋଟ ଦେବେ? ଏଇଟା ବଲାଙ୍ଗୀର ବିଧାନସଭା ମଣ୍ଡଳୀର କଥା। ଜନତା କାହାକେ ଭୋଟ ଦେବେ? ଆଉ ବାକି ଜାଗାର କଥା କହମା, ବାକି ଜାଗାରେ ବିକାଶ କେନ୍ତା ଭାବରେ ହେଇଛେ? ଆମର ଇ ଅଞ୍ଚଳର ଯେତ୍କି ବି ପୌରାଣିକ ରହିଛେ, ପ୍ରାଚୀନ ମନ୍ଦିର ଗୁଡ଼ାକ ରହିଛେ, ସେଇ ମନ୍ଦିର ମାନେ କେତ୍କି ମାତ୍ରାରେ ସେ ଡେଭଲପ ହେଇଛେ? ଖାଲି ବଲାଙ୍ଗୀର ବିଧାନସଭା ମଣ୍ଡଳୀର କଥା କହିଲେ ଠିକ ନିସେ। ଆମର ବଲାଙ୍ଗୀର ଜିଲ୍ଲାର କଥା କହୁ, ଆମେ ଏମପିର କଥା କହିପାରମା। ଏମପି ଯେନ୍ ଇହାଦେ ଅଛନ୍ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମ୍ୟାଡ଼ାମ। ଆଚ୍ଛା, ସମରେନ୍ଦ୍ର ମିଶ୍ର ବୋଲି ଘୋଷଣା ହେଲାନ। Thank you Ajit Kumar Sahu ବାବୁ। ଆଉ ମୁଇଁ ଟିକେ ଅପଡେଟ୍ ନେଇଥାଇ ଇହାଦେ ତ। ସମସ୍ତଙ୍କୁ କଂଗ୍ରାଚୁଲେସନ। ବିଜେଡି ଆଡ଼ୁ ଉଠଉଛନ୍ କଲିକେଶ ନାରାୟଣ ସିଂଦେଓ ଆଜ୍ଞା, ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ ଏ। କଂଗ୍ରେସ ଆଡ଼ୁ ଇହାଦେ ଉଠୁଛନ୍ ସମରେନ୍ଦ୍ର ମିଶ୍ର ଆଜ୍ଞା, ତାଙ୍କୁ ବି କଂଗ୍ରାଚୁଲେସନ। ଆଉ ବିଜେପି ଆଡ଼ୁ ଉଠୁଛନ୍ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା, ତାଙ୍କୁ ବି କଂଗ୍ରାଚୁଲେସନ। ଯେତ୍କି ଲୋକ ଟିକେଟ ପାଇଛନ୍, ଯେତ୍କି ଲୋକଙ୍କର ନାଁ ଆସିଛେ, ସେଇ ସମସ୍ତଙ୍କୁ କଂଗ୍ରାଚୁଲେସନ। ଇତାର ଆଗରୁ ବହୁତ ସାରା କଥା ଉଠୁଛେ। ଇହାଦେ କହୁଛନ୍ 10 ବରଷ ଶାସନ କରିଛନ୍, 25 ବରଷ ଶାସନ କରିଛନ୍। ଆଉ ଅଲଗା ଜାଗା ମାନକେ, ଯେନ୍ତା ଟିଟଲାଗଡ଼ କଥା କହୁନ୍, ଇଆଡ଼ର ଆମର କଣ୍ଟାବାଞ୍ଜି କଥା କହୁନ୍। ମନୋଜ ମିଶ୍ର ଏମପି। ଲୋକ କାହାକେ ଭୋଟ ଦେବେ ଏଥର ଯେ ସେଟା ତ ଲୋକ ହିଁ କହିପାରବେ, ଆମେ କହିବାଟା ଠିକ ନିସେ।
ଦେଖୁଁ କାଣା ହଉଛି ଏଥର ଇଲେକ୍ସନଟା, ଯେତ୍କି ରୋଚକ ମୋଡ ନଉଛେ, ଯେତ୍କି ଇଲେକ୍ସନ ପାଖକେ ପାଖକେ ଆସୁଛେ, ସମସ୍ତଙ୍କର ଇହାଦେ ଛାତି ଏନ୍ତା ଏନ୍ତା ହଉଛେ। ରାଜନେତା ମାନେ ଏଥିଲାଗି ଡରୁଛନ୍, ଆମକେ ଭୋଟ ଦେବେ କି ନି ଦେବେ ବୋଲିକିରି ଭାବୁଛନ୍, ଆଉ ଲୋକ ଭାବୁଛନ୍ କି ଆମେ କାହାକେ ଭୋଟ ଦେମୁ। ଇନ ଭାଗ ଭାଗ ହେଇଗଲେ ନ ଲୋକମାନେ। କେତେ ଲୋକ କୋଶଲ କେ ସପୋର୍ଟ କଲେ ନ, କେତେ ଲୋକ କଂଗ୍ରେସ କେ, କେତେ ଲୋକ ବିଜେପି କେ, କେତେ ଲୋକ ବିଜେଡି କେ, ଆଉ କେତେ ଲୋକ ଅଛନ୍ ଇଣ୍ଡିପେଣ୍ଡେଣ୍ଟ, ଯେ ଉଠବ ତାହାକେ ଭୋଟ ଦେମୁ ବୋଲଛନ୍। ଆପଣ ମାନେ କାହାକେ ଭୋଟ ଦେବେ? ଆପଣ ଜାନେ ଗୋଟେ ଆଜ୍ଞାଟେ କହୁଥିଲେ ଇହାଦେ କି ସର୍ଭେଟେ ହେଇଯିବ ବୋଲିକିରି, ହେଇଯିବ ଇହାଦେ ଗୋଟେ ସର୍ଭେଟେ। ଆପଣ ମାନେ କାହାକେ ଭୋଟ ଦେବେ? ଆପଣ ପାର୍ଟି ଦେଖିକିରି ଭୋଟ ଦେବେ କି ଲୋକକୁ ଭୋଟ ଦେଖି ଭୋଟ ଦେବେ? କଳାହାଣ୍ଡି ନର୍ଲା ବ୍ଲକ ବାଲିପଡ଼ା ନେଗୋ ଚାଲାନ ବନ୍ଦ ହେଉ। ବିଲକୁଲ ମାତ୍ରାରେ ଗୋଚାଲାନ ବନ୍ଦ ହେବାର କଥା। ବାକି ଆପଣ ମାନେ କହୁନ୍, କାହାକେ ଭୋଟ ଦେବେ? ଆପଣ ମାନେ ପାର୍ଟି କେ ଦେଖିକିରି ଭୋଟ ଦେବେ ୟା ଫିର ଆପଣଙ୍କର ଅଞ୍ଚଳରେ ସେ ଯେନ୍ ଲୋକ, ଯେନ୍ ଆଜ୍ଞା ମାନେ ଅଛନ୍, ତାଙ୍କୁ ଦେଖିକିରି ଭୋଟ ଦେବେ? ସବୁ ରାଜନେତା ଆଜ୍ଞା ମାନକେ ଏଇ ଭିଡିଓ ସେୟାର କରିଦଉନ ନ, ସେ ଆଜ୍ଞା ମାନେ ବି ଦେଖିଦେବେ କି ସେମାନେ ଭୋଟ କାହାକେ ଦେବେ। ଆଉ ଆପଣମାନଙ୍କର ସାଙ୍ଗସାଥି, କକା, ବବା, ଦଦା, ନାନୀ ସମସ୍ତଙ୍କୁ ଏଇ ଭିଡିଓ ସେୟାର କରିଦଉନ। ଆଉ ଏଇ ଜାଗାରେ ଗୋଟେ ଇହାଦେ ଆମର ଭୋଟର ଗୋଟେ କ୍ୟାମ୍ପେନଟେ ହେଇଯାଉ କି ଆପଣ ମାନେ ଭୋଟ କାହାକେ ଦେବେ। ଏଟା ଗୋଟେ କହୁଛନ୍ କି ତମେ କହ ଦାଦା, ତମେ ଯାହାକେ କହିବ ତାହାକେ ଆମେ ଭୋଟ ଦେମୁ। ନାଇଁ, ମୁଇଁ ଯାହାକେ କହିଲେ ତାହାକେ ଭୋଟ ନେଇ ଦଉନ୍। ଆପଣ ନିଜେ ବିଚାର କରୁନ୍ କି ଆପଣ କାହାକେ ଭୋଟ ଦେଲେ ଆପଣଙ୍କର ସୁବିଧା ହେଇପାରବା, ଆପଣଙ୍କର ସାଙ୍ଗେ କିଏ ଠିଆ ଉଠି ପାରବା, କାହାକେ ଆପଣ ଏନ୍ତା ବାଛବେ କି ଯିଏ ଆପଣଙ୍କର ଦୁଃଖ ସୁଖେ ଠିଆ ହେବାନି। ତ ଆପଣ ଦେଖୁନ୍, ପଇସା ନେଇଯିବେ ଇହାଦେ, ପଇସା ଯଦି ନେଇକରି ଭୋଟ ଦେବେ ବୋଲେ ଏଇଟା ତ ବହୁତ ବିପଦ କରବା, ଆପଣ ମାନେ ଜାନିଥଉନ୍। ଯଦି ରାଜନେତା ଯେତେବେଲେ ପଇସା ଲଗଉଛେ, ସେ ପଇସାଟା କେନୁ ପାଇବା, ସେତେବେଲେ ପଛେ ଅସୁବିଧାଟା ହେବା, ସେଟା ଆପଣ ମାନେ ଦେଖିଦଉନ୍। ଟିଟଲାଗଡ଼ ଖରାନେ ଚଟ୍ କରୁଛେ, ହେଲେ ନବୀନ ଯେନ୍ ଟିକେଟ ପାଇଲା ପରେ ବିଜେଡି ବାଲେକର ଛାତି ଧକ୍ ଧକ୍ କଲାନ ପରେ। ସେଟା ତ ସମିଆ ଆସିଲେ କହବା କିଏ ଜିତବା, କିଏ ହାରବା, କାଣା ହେବା ଯେ। ବାକି ଯେନ୍ ଯେନ୍ ଜାଗା ମାନକେ ବହୁତ ବର୍ଷ ଧରିକିରି ଶାସନ ଚାଲି ଆସିଛି ଜଣେ ଜଣେକର, ସେଇ ଜିନିଷଟା ମୋର ହିସାବରେ ତ ବଦଲିବାର କଥା ମୋର ହିସାବରେ। ଆଉ ଯଦି ସେହି ମାନେ ଆକ୍ଚୁଆଲିରେ ବିକାଶ କରିଛନ୍, ଯେନ୍ ମାନେ ବରଷ ବରଷ ଧରିକି ଶାସନ କରି ଆସୁଛନ୍, ସେହି ମନକେ ଆର୍ ଥରେ ଦେବାର କଥା। ଏଇଟା ମୋର ମତ। ସବୁ ନେତା ଚୋର ଆଏ ଦା, ସବୁ ନିଜର ଫାଇଦା କେ ଦେଖୁଛନ୍, ପବ୍ଲିକ ନାଇଁ। ଏଟା ରାଜୀବ କୁମାର ପଟେଲ ଆଜ୍ଞାଟେ ଗୋଟେ କାଣା ପଦ୍ୟଟେ ଲେଖିଦେଲେ ନ ମୋର୍ ସମିଆକେ ନେଇକରି। ପଢବାର୍ ଲାଗି ଚେଷ୍ଟା କର୍ମା, କିଛି ଭୁଲ ହେଲା କ୍ଷମା କରବେ। ଗାଁ ଠାନୁ ସହର ତକ୍ ଯାଇ ଦେଖାସି ସବୁ ଖବର, ସମକେ ଦେଖ ସମାନ ଆଖି, ନାଇଁ ସେ କେହେ ନିଜର। ସ୍କୁଲ ଡାକ୍ତରଖାନାର ଅବସ୍ଥା ତମରନୁ ପାରସୁଁ ଜାନି, ତମକେ ଦେଖଲେ ପଲାସନ୍ ଲୁକି, ହେଇ ସବେ ଘାଟି ଘିଚି ଟାନି। ଅଫିସର, ଠିକାଦାର, ନେତା, ମନ୍ତ୍ରୀ ଖୁଲସ ତାକର ପୋଲ, କାମ ଧନ୍ଦା କିଛି ନାଇଁ କରବାର, କରିଦେଲେ ସବୁ ଖୋଲ। ଗରିବ ଲୋକର ଗୁଲଗୁଲା ସାଙ୍ଗେ ଉଠାସ ଚାଷୀର କଥା, ଗରିବ ଲୋକର ଗୁଲଗୁଲା ସାଙ୍ଗେ ଉଠାସ ଚାଷୀର କଥା, ଫେର ବି ଇ ସମାଜ ନାଇଁ ସୁଧରେ, ହେଇ ଯାଅ ପଛେ ଅଥା। ନେତା ମନ୍ତ୍ରୀ କଥା କରସ୍ ପଚରା, ମନେ ନାଇଁ ରଖି ଭୟ, ତୁମର ନ୍ୟୁଜ କରସନ୍ ପସନ୍ଦ, ମୋର୍ ସମିଆ ହଉ ଜୟ। ରାଜୀବ କୁମାର ପଟେଲ ରୋତରୁ ଲେଖିଛନ୍, ବଲାଙ୍ଗୀରର। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଦିଲ ଭିତରୁ ଆମର ଲାଗି ଏତ୍କି ଗୋଟେ ପଦ୍ୟଟେ ଲେଖବାର ଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟିକେ ପହଲା ଥର ପଢ଼ବାରେ ଟିକେ ଅସୁବିଧା ହଉଥିଲା ଟିକେ ଟିକେ ଜାଗାରେ, ବାକି ବହୁତ ବହୁତ ଧନ୍ୟବାଦ ଆପଣକେ। For The development of Balangir, we should vote for the Congress party. ବଲାଙ୍ଗୀରରେ 2014ରୁ 2024 ବହୁତ ଡେଭଲପ ହେଇଛେ, ବାକି ମାନେ ଖାଲି ଭୋଟ ଟାଇମରେ ଆଏସନ୍। ଦେଖୁନ୍, ଇନ କହୁଛନ୍ Kalikesh Singhdeo best leader of Balangir, ସବକରନୁ best is the ମୋର୍ ସମିଆ ଚ୍ୟାନେଲ। ପରିବର୍ତ୍ତନ ଜରୁରୀ ହେ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଉଛନ୍ତି, ମଣ୍ଡଳୀରେ ବିଜେଡି ବିଧାୟକ ହେଉଛନ୍ତି, ହେଲେ କିଛି କାମ କରିନଥିବାରୁ ଆମେ ଅସନ୍ତୋଷ। ଏଥର ନିର୍ବାଚନରେ ପରିବର୍ତ୍ତନ କରିବୁ। ଆମେ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଆଲୋଚନା ହେଇଛି, ଆମେ ନିଜ ଅଞ୍ଚଳର ସୁଖ ଦୁଃଖ ସାଥୀ ହେବାକୁ ଭୋଟ ଦେମୁ। ବିଲକୁଲ ମାତ୍ରାରେ ଆପଣଙ୍କର କଥାକେ ମୁଇଁ ପୁରା ମାତ୍ରାରେ ସମର୍ଥନ କରମି। ମୋର୍ ହିସାବେ ହସ୍ପିଟାଲରେ ଯେନ୍ ଡାକ୍ତର, ନର୍ସ ଦିଦି ମାନେ ଦାଦାଗିରି କରୁଛନ୍, ସେମାନଙ୍କୁ ଯେନ୍ ନେତା ସୁଧରେଇ ପାରବା, ତାହାକେ ମୁଇଁ ଏକାଏ ଭୋଟ ଦେମି। ପାର୍ଟି ଲିଡର ପର୍ସନାଲିଟି ସାଙ୍ଗେ ପାର୍ଟିର ଲିଡର ଯିଏ କି ପିଏମ୍ ଅର୍ ସିଏମ୍ ହେବା, ଏତ୍କି ଜିନିଷ ଦେଖେଇ ସାରିଲା ପରେ ମତେ ଯାହାକେ ଭଲ୍ ଲାଗ୍ବା, ତାହାକେ ମୁଇଁ ଭୋଟ ଦେମି। ଦେଖୁନ୍, ଭୋଟ ଦେବାର ସମୟରେ ଇହାଦେ ଆସୁଛେ ଆଗକେ, ଆଉ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଗୁହାରି କରୁଛେଁ, ବିନତି ଅନୁରୋଧ କରୁଛେଁ କି ଆପଣମାନେ ନିଜେ ଦେଖୁନ୍ କି ଆପଣ କାହାକେ ଭୋଟ ଦେବେ, ଆପଣଙ୍କର ଅଞ୍ଚଳରେ କିଏ ଉନ୍ନତି କରିପାରବା, ଆପଣମାନଙ୍କ ଲାଗି କିଏ ଉନ୍ନତି କରିପାରବା। ଇହାଦେ ଭୋଟ ଇଲେକ୍ସନ ପଲେଇ ଆସୁଛେ, ଆଉ କିଛି ଦିନ ରହିଲା। ଯେତ୍କି ବି ନେତା କ୍ୟାମ୍ପେନ୍ କରି ଆସବେ, ଯେତ୍କି ବି ନେତା ଆପଣମାନଙ୍କର ଗାଁ ଗାଁ ପାଖକେ ଆସବେ, ସେହି ନେତା ମାନକେ ଆପଣମାନେ ପଚରାବେ କି ଆପଣମାନେ ଆମର ଲାଗି କରିଛନ୍ କାଣା। ଗଲା ଥର ହଉନ୍ କି ଆପଣ ଶାସନରେ ଶାସକ ଦଳରେ ଥଉନ୍ କି ଆଉ କେନ୍ସି ଦଳରେ ଥଉନ୍, ଶାସନ ବ୍ୟବସ୍ଥାରେ ଥଉନ୍ କି ଆପଣ ନି ଥଉନ୍, କରିଛନ୍ କାଣା ତାଙ୍କୁ ପଚରାବେ। ଆଉ ଆପଣ ଦେଖବାର୍ ଲାଗି ପାଇବେ ସେତେବେଲେ କି ସେମାନେ କିଛି କହିପାରୁନ୍ କି ନି ପାରୁନ୍, କାଣା କରିଛନ୍ ନି କରିଛନ୍, କିନ୍ତୁ ଆଗାମୀ ଦିନରେ କାଣା କରବେ ଆପଣକେ ପୁରା ଲିଷ୍ଟ ଧରିକିରି ଧରେଇଦେବେ। ଦେଖୁନ୍, ନିଜର ପରିବର୍ତ୍ତନଟା ନିଜର ହାତେ ହିଁ ଅଛେ, ଅଲଗା ଲୋକ ଏଥିରେ ଦାୟୀ ନାଇଁନ। ପରିବର୍ତ୍ତନ ଆମର ହାତେ ହିଁ ଅଛେ। ଯେତେ ଦିନ ତକ ଆମେ ନିଜେ ପହଲା ପରିବର୍ତ୍ତନ ନି କର୍ମା, ନି ହେମା, ତାହେଲେ ପରିବର୍ତ୍ତନର ନାଁ ହିଁ ନି ଆସେ। ରାଜନୀତି ଭୋଟର ଯଦି କଥା କହମା ବୋଲେ ଭୋଟ ଦେବା କିଏ? ଏନ୍ତା ତ ସମୟ ଆସି ଆସି ଠିକ ଚାଲିଥିସି, ବାକି 24 ଘଣ୍ଟା ଆଗରୁ ହିଁ ଖେଲ ବଦଳି ଯାସି। ଏନ୍ତା ବି ସମୟ ଆସବା। ବିଜେପିର ୱାନ୍ ପାର୍ଟି ୱାନ୍ ନେସନ ବିଷୟରେ ଟିକେ ମୁହଁ ଖୋଲୁନ୍ ଆପଣ ଦାଦା। ନାଇଁ, ଦେଖୁନ୍, କେନ୍ସି କାହାର ବାବଦରେ ମୁଇଁ କହବାର୍ ଲାଗି ନି ଚାହବାର୍, ଯେନ୍ଟା ଆପଣକେ ଠିକ ଲାଗୁଛେ ସେଟା ଦେଖୁନ୍। ଇଲେକ୍ଟୋରାଲ ବଣ୍ଡ ଆଉ ଇଡି ଆଣ୍ଡ ସିବିଆଇ ର ଅପୋଜିସନ ଉପରେ ଯେନ୍ ସିଚୁଏସନ କ୍ରିଏଟ କରାଯାଉଛେ, ସେ ବାବଦରେ ଲୋକଙ୍କୁ ସଚେତନ କରାଯିବାର କଥା। ଇଲେକ୍ଟୋରାଲ ବଣ୍ଡ ଯେନ୍ ରହିଛେ ଇହାଦେ, ସେତାରେ ଇହାଦେ ଯେନ୍ କଥା ମାନେ ଆସୁଛେ, ହେଲେ ଏଇ ଜିନିଷଟା କେତେଟା ନ୍ୟୁଜ ଚ୍ୟାନେଲରେ ଆପଣ ମାନେ ଦେଖିଛନ୍? ଆପଣ ମାନେ କେତେଟା ଚ୍ୟାନେଲରେ ଜିନିଷ ଦେଖବାର୍ ଲାଗି ସତ୍ୟତା ପାଉଛନ୍? ଏ ଯେନ୍ ଇଲେକ୍ଟୋରାଲ ବଣ୍ଡରେ ଯେନ୍ ଇହାଦେ ଏତ୍କି ହଜାର ହଜାର କୋଟି ଟଙ୍କାର ଘୋଟାଲା ହଉଛେ, ହଜାର ହଜାର କୋଟି ଟଙ୍କାର ତାଙ୍କୁ ଡୋନେସନ ଦିଆଯାଉଛେ, ସେଇ ଡୋନେସନଟା ଜଣେ ଦଉଛେ କାଁ ହେଲା ଯେ, ହେଥିର୍ ଲାଗି ବୋଲି କୁହାଯାଉଛେ କି ମେହେଙ୍ଗାଇ ଏନ୍ତା ଏନ୍ତା ହେଇକିରି ବଢୁଛେ। ମାନେ ଆପଣମାନେ ଭାବୁନ୍ ଥରେ, ଆପଣ ଯେନ୍ କଥା କହୁଛନ୍ ଇଲେକ୍ଟୋରାଲ ବଣ୍ଡର କଥା, ଆଗରୁ ଗୋଟେ ସିଷ୍ଟମ ଥିଲା କି ପଇସା ଦେଇକରି ଲୋକ ଡୋନେସନ ଦଉଥିଲେ, ବାକି ଇହାଦେ ସେ ସବୁ ସିଷ୍ଟମ ବଦଲିଗଲା। ସମସ୍ତେ ଜାନି ପାଉଥିଲେ କି କିଏ କେତେ ଟଙ୍କା ଦେଇଛେ ବୋଲିକିରି। ଯେତେବେଳେ ଗୋଟେ ରାଜନୀତିକ ପାର୍ଟି ତ କେନ୍ସି ବେପାର ନି କରବାର କି ସେମାନଙ୍କର ବିଜନେସ ନାଇଁ ନ, ଯେନ୍ଥି ଲାଗି ବୋଲିକିରି ସେମାନେ ତାଙ୍କର ଖର୍ଚ୍ଚା ଉଠେଇ ପାରବେ। ତ ଏଥିର୍ ଲାଗି କାଣା ହେସି କି ତାଙ୍କୁ ଡୋନେସନ ଦିଆଯାଏସି, ଡୋନେସନ ଦେସନ୍ ତାଙ୍କୁ। ତ ସିଷ୍ଟମଟେ ଫେର ବାହାରିଲା କି ଯେନ୍ ମାନେ କି ଜଣା ପଡି ଯାଉଥିଲା କି କିଏ ଦଉଛନ୍, କିଏ କିଏ କାଣା ହଉଛେ ବୋଲିକିରି। ତ ଏନ ଗୋଟେ ନିୟମ ବାହାରିଲା। ସେ ନିୟମରେ କୁହାଗଲା କି ଗୋଟେ ଆଉ କାହାକେ ଜଣା ନି ପଡେନ ବୋଲିକିରି, ଯିଏ ଯେତିକି ଟଙ୍କା ଦେଇ ପାରିଲା। ସେଟା ଗୋଟେ SBI ସାଙ୍ଗେ ଟାଇ ଅପ୍ ହେଲା। ସେ SBI ସାଙ୍ଗେ ଟାଇ ଅପ୍ ହେଲା ପରେ ଆପଣ ମାନେ ବି ଆପଣ ଯାଇକରି ବି ସେ ବଣ୍ଡ ଆନି ପାରବେ ଆଉ ସେ ଯେନ୍ ପାର୍ଟିକେ ଦେବାର ଲାଗି ଚାହୁଁଥିବେ, ସେ ପାର୍ଟିକେ ଦେଇପାରବେ। ଏଥିରେ ପହଲା ଇହାଦେ ଯେନ୍ ପାର୍ଟିକେ ଅଧିକା ପଇସା ଦେଇଛେ, ସେଟା ହଉଛେ ବିଜେପି, ତାପରେ କଂଗ୍ରେସ, ତାପରେ ଆମର ଇନର ବିଜେଡିର ବି ରହିଛେ ପାଖାପାଖି 700 କୋଟି ଟଙ୍କା ଖଣ୍ଡେ। ବହୁତ ସାରା ଲୋକ ଶହ ଶହ କୋଟି ଟଙ୍କା ଡୋନେଟ କରୁଛନ୍। ସେଇ ଡୋନେଟ ପଇସା ସେମାନେ ଉଲଚିବେ କେନୁ? ସେଇ ଜିନିଷ ଲୋକମାନକେ ବୁଝାବାର ଅଛି। ଇହାଦେ ଆପଣ ମାନେ ଟିକେ ଭାବୁନ୍, ଯେନ୍ ଭୋଟଟା ଆସୁଛେ, ଭୋଟ ଯେନ୍ ଦେଇଯିବେ, ସେ ଭୋଟ ଦେବା କିଏ? ସେ ଭୋଟ ଦେବାର ଲୋକ କେନ୍ ମାନେ ଆନ୍? ଏଜୁକେଟେଡ କାଁ ଭାବବା? ଧନୀ ଲୋକ କାଣା ବଲବା? ଧନୀ ଲୋକ ଯାଇକରି ହେ ଲାଇନରେ ଲମିକରି ଭୋଟ ଦେବା? ଆପଣ ମାନେ ବୁଝବାର କେ ଚେଷ୍ଟା କରୁନ୍। ଯଦି 100 ଲୋକ ଅଛନ୍ ଟୋଟାଲ, ଗୋଟେ ଯଦି ଆମେ ଏକ୍ସାମ୍ପଲ ଟେ ନେମା, 100 ଲୋକଙ୍କର ଭିତରୁ ସେଥିରୁ 20 ଲୋକ ଧନୀ ଲୋକ ଅଛନ୍, ସେମାନେ ଧ୍ୟାନ ନେଇ ଦନି ଜିନିଷ ମାନକେ। ତାପରେ ଯେନ୍ ରହିଲେ ସେ ଆଉ 20-30% ରହିଲେ, ସେଇ ଲୋକମାନେ ତାଙ୍କର ପାର୍ଟି ବିଷୟରେ ପୁରା ସେ ଡିଭୋଟି ମାନେ ଆନ୍, ଯେନ୍ତା କି ମୁଇଁ ଗୋଟେ ବିଜେଡିର ବହୁତ ବଡ ଫ୍ୟାନ୍ ଆନ୍ ବୋଲିକିରି କହୁଥିବେ, ମୁଇଁ ଗୋଟେ ବିଜେପିର ବହୁତ ବଡ ଫ୍ୟାନ୍ ଆନ୍ ବୋଲିକିରି କହୁଥିବେ, ମୁଇଁ ଗୋଟେ କଂଗ୍ରେସର ବହୁତ ବଡ ଫ୍ୟାନ୍ ଆନ୍ ବୋଲିକିରି କହୁଥିବେ। ତାଙ୍କର ଦିଲରେ ସେ ଦଳଟା ଥିସି, ଯେନ୍ସି ବି ଦଳ ହଉ ସେଟା। ଆପଣମାନେ ଭାବୁନ୍। ତାର ବାକି ଲୋକ ଯେତ୍କି ରହିଲେ, କେତେ ଲୋକ ପଇସାରେ ଉପରେ ରହସନ୍ ଆଉ କେତେ ଲୋକ ହେଲେ ହେଲା, ନି ହେଲେ ଢୋ ବୋଲିକିରି କହେସନ୍। ବଲାଙ୍ଗୀରର ବିକାଶ ଲାଗି କାହାକେ ଆପଣ ସମର୍ଥନ ରହେବା? ବଲାଙ୍ଗୀର ବିକାଶ ଲାଗି ସମସ୍ତେ ଯେତେବେଲେ ଲୋକମାନେ ସମସ୍ତେ ବାହାରିବେ ଆଉ ସେହି ଲୋକମାନେ ହିଁ ବିଚାର କରବେ। ମୁଇଁ କହବାରଟା ଠିକ ନି ହୁଏ। ଯଦି କଲିକେଶ ଆଜ୍ଞା ଠିକ ଅଛନ୍, ତାହେଲେ ତାଙ୍କୁ ଭୋଟ ଦଉନ୍। ଯଦି ସମରେନ୍ଦ୍ର ଆଜ୍ଞା ଠିକ ଅଛନ୍, ତାଙ୍କୁ ଭୋଟ ଦଉନ୍। ଯଦି ଗୋପାଲଜୀ ଆଜ୍ଞା ଠିକ ଅଛନ୍, ତାଙ୍କୁ ଭୋଟ ଦଉନ୍। ସମ୍ବଲପୁରରେ ଇହାଦେ ଯେନ୍ ଗୋଟେ MP ଚାଲିଛେ, MP contest, ବଲାଙ୍ଗୀରର MP ଯିଏ ଅଛନ୍, ଇନ ଆମର ରାନୀପୁର ଝରିଆଲକେ ଦେଖିଲେ ବହୁତ ଦୁଃଖ ଲାଗ୍ସି ଆଜ୍ଞା। ଆପଣମାନେ ଯାଇକରି ଥରେ ଦେଖୁନ୍ ରାନୀପୁର ଝରିଆଲକେ। ଆମର ଅଞ୍ଚଳର ସେଇ ଏତ୍କି ପୁରାତନ ପ୍ରାଚୀନ ମନ୍ଦିର ରହିଛେ, ବାକି ସେଇ ପୁରାତନ ପ୍ରାଚୀନ ମନ୍ଦିରଟା କେନ୍ତା ଅବସ୍ଥାନେ ପଡ଼ିକି ରହିଛେ। ଏଥିଲାଗି ଦାୟୀ କିଏ ରହୁଛେ? ନେତା ତ ପଛେ ଦାୟୀ ରହୁଛେ, ପହଲା ଲୋକମାନେ ଦାୟୀ ରହୁଛନ୍। ସେହି ଲୋକମାନକେ ସୁଧରାବାର୍କେ ପଡ଼ବା, ଆମର ଭିତରେ ଆୱାର କରବାର୍କେ ପଡ଼ବା, ଆୱାରନେସ୍ କରବାର୍କେ କ୍ରିଏଟ୍ କରବାର୍କେ ପଡ଼ବା। ତାପରେ ଯାକି ଏ ସବୁ ଜିନିଷ ମାନେ ହେଇପାରବା। ଟାଇମ୍ ଲାଗ୍ବା, ଆଜି ନି ହେଲେ ବି କାଲକେ ହେବା, ବାକି ଏନ୍ତା ନିଶିକି ନି ହୁଏ। ଆପଣ ଇଲେକ୍ଟୋରାଲ ବଣ୍ଡ ଉପରେ ସେପାରେଟ ଭିଡ଼ିଓ ବନଉନ୍, ଲୋକ ସଚେତନ ହେଇପାରବେ। ଚାଷୀର ଜଳସେଚନ ଆଉ ଶିକ୍ଷିତ ଲୋକର ରୋଜଗାର ପାଇଁ କିଛି ନି କରବାର କେନ୍ସି ସରକାର। ଘୋଟାଲା ହେଇଛେ ଦାଦା, ଆଉ ଦାମ ଦର ବୃଦ୍ଧି ଅନେକ ବଢୁଛେ। ସରକାରୀ ସ୍କୁଲ ଆଉ ସରକାରୀ ଡାକ୍ତରଖାନା ସବୁଆଡ଼େ ଅବ୍ୟବସ୍ଥା। ସରକାରୀ ଡାକ୍ତରଖାନାରେ ଯେନ୍ ଅବସ୍ଥା ମାନେ ଇହାଦେ ରହୁଛେ, ଆପଣ ମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍, ଲୋକମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ଡାକ୍ତରଖାନାରେ ଇହାଦେ ବିଲ୍ଡିଂ ବନା ଦିଆଯାଇଛି, ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଭଳିଆ, ବାକି ସେନକେ ଯିବା ବେଲେ ରେଫର ସେଣ୍ଟର ପାଲଟୁଛେ। ଆର୍ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ତ ଇହାଦେ ଆୱାର୍ଡ ବି ପାଇଛେ ଏଇ ବର୍ଷ। ଗୋଟେ ଗର୍ବର କଥା ହେ। ଇଆଡ଼େ କଣ୍ଟାବାଞ୍ଜି ଯିମା, କଣ୍ଟାବାଞ୍ଜି ଅଞ୍ଚଳରେ କେନ୍ତା ରହିଛେ ମାହୋଲ? କଣ୍ଟାବାଞ୍ଜି ଅଞ୍ଚଳର ଲୋକ କାହାକେ ବାଛବେ ଏଇଥର?
ଆପଣ ମାନେ କାହାକେ ଭୋଟ ଦେବେ? ମେନ୍ କଥା ହଉଛେ ଭୋଟ କାହାକେ ଦେବେ? ପାର୍ଟି କେ ଦେଖିକିରି ଭୋଟ ଦେବେ କି ଯେନ୍ ଆପଣଙ୍କର ଅଞ୍ଚଳରେ ଲିଡର ରହିଛନ୍ ତାଙ୍କୁ ଦେଖିକିରି ଭୋଟ ଦେବେ? କାହାକେ ଦେଖିକିରି ଭୋଟ ଦେବେ? ଏଇଟା ତ ଆଗକେ କଥା ହଉଥିମାନ, କିନ୍ତୁ ଆଉ ଗୋଟେ କଥା ମୁଇଁ କହିବାର ଲାଗି ଚାହୁଁଛେ କି ମୋର୍ ସମିଆ ଯେନ୍ ଯେନ୍ ଆଡ଼କେ ଯାଉଛେ, ଆପଣ ମାନେ ଯଦି ଆମର ସାଙ୍ଗେ ଯୁଡ଼ି ନି ହେବାର ତାହେଲେ ଏତେବେଲେ ତକ ଯୁଡ଼ି ହେଇଯଉନ୍। ମୁଇଁ କେନ୍ କେ ଯାଉଛେ, ମାନେ ଆଗକେ ଯଦି ସମ୍ବଲପୁର ଯିବାର ଅଛେ କି କଣ୍ଟାବାଞ୍ଜି ଯିବାର ଅଛେ, ଆପଣ ମାନକେ ଇନଫରମେସନ ଦିଆଯିବା। ଆମର ଗ୍ରୁପ ଅଛେ, ସେଇ ଜାଗାରେ ଦିଆଯିବା। ଯଦି ଆପଣ ଆମର ସାଙ୍ଗେ ଯୁଡ଼ିକି ରହିଥିବେ, ତାହେଲେ ଆପଣ ମାନେ କିଛି ଇନଫରମେସନ ଟେ ପାଇପାରବେ, ଆମକେ କିଛି ଇନଫରମେସନ ଟେ ଦେଇପାରବେ, ଆମେ ବି କିଛି ଗୋଟେ ସାହାଯ୍ୟ ପାଇପାରମୁ। ସେଥିଲାଗି ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣ ମାନେ ଆମର ସାଙ୍ଗେ ବହୁତ ମାତ୍ରାରେ ଯୋଡ଼ି ହଉନ୍। ଆପଣ ପ୍ରତ୍ୟେକ ଅଞ୍ଚଳରୁ, ଗାଁରୁ ହଉନ୍, ସହର ହଉନ୍, କେନ୍ସି ଜଙ୍ଗଲରେ ବି ରହୁଛନ୍, ସେନୁ ବି ଯୋଡ଼ି ହଉନ୍। ଯଦି ଆପଣ ଯୋଡ଼ି ହେଇଥିବେ, ତାହେଲେ ଆମକେ ବି କିଛି ସାହାଯ୍ୟ ମିଳିପାରବା, ଆପଣଙ୍କ କଥା ବି ଲୋକଲୋଚନକେ ଆସିପାରବା। ନ୍ୟୁଜର କଥା କମ, ନ୍ୟୁଜର ଜଣେ ଆଜ୍ଞାଟେ ଗୋଟେ ଅଙ୍ଗନବାଡ଼ିର ପଙ୍ଖା ନି ଚଲୁଥାଇ, ସେଇଥିଲାଗି ବୋଲିକିରି ଫୋନ କରିଥିଲେ ଆର୍ କହୁଥିଲେ କି ଏଥିର ଆମର ନ୍ୟୁଜଟେ କର୍ମାଙ୍ଗେ ବୋଲିକିରି କହୁଥିଲେ। ଏଥିରୁ ବାକି ଜଣା ପଡୁଛେ କି ଲୋକମାନଙ୍କର ଛୋଟ ଛୋଟ ସମସ୍ୟା ବି ଲୋକମାନକେ ଲାଗୁଛେ କି ଆମର କଥା ବି ବାହାରକେ ଆସି ପାରବା ଭଳିଆ ଲାଗୁଛେ। ଗୋଟେ ଗାଁରେ ରହୁଥିବାର ଲୋକଙ୍କର ଅସୁବିଧା କାଣା ହେ? ତମର ହେନ ଟାଉନରେ କାଣା ହେଲା ମତଲବ ନି ରହେ ସେମାନକେ। ଗାଁରେ ଯେନ୍ ମାନେ ରହୁଥିବେ ସେଇମାନକେ ତାଙ୍କର ରୋଡ, ରାସ୍ତା, ପାଣି, ଇ ସବୁ ଜିନିଷ ମାନକେ ଧ୍ୟାନ ଦେବାର କଥା। ଆମର ଗାଁରେ ଗୋଟେ ନଲକୁଆଁଟେ ଖରାପ ହେଇଯାଇଥିଲା, ସେଟା 8 ଦିନ 10 ଦିନ ତକ ପଡି ରହିଥିଲା। ସେଇ ଅସୁବିଧାଟା ଆମର ଗାଁର ଲୋକମାନକେ ହଉଥିଲା। ଯେତେବେଲେ ମୁଇଁ ସେନର ଜେଇ ଆଜ୍ଞାକେ ଫୋନ କଲି, ଆର ଦିନ କାମ କରିଦେଲେ ସେ ଜିନିଷଟା। ଦାଦା, ଆପଣ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ କେବେ ଆସନ୍ତୁ। ରେଢ଼ାଖୋଲଟା ନିହାତି ଭାବରେ ଯିମା। ଆପଣଙ୍କର ନମ୍ବର ଦେଇଦଉନ୍ ଶ୍ରୀରାମ କର୍ଣ୍ଣ ଭାଇ, ଗଲେ ନିହାତି ଭେଟମା। ଆମର ଇନ ମେସେଜରେ ଆପଣ ମେସେଜ କରିଦେଇଥଉନ୍, ଆପଣକେ ଯାଇକରି ଭେଟମା। ଆର୍ ମୋର୍ ସମୟ ଇହାଦେ ଆଗକେ ଟିମ୍ ନେଇକରି କାମ କରବାର୍ କେ ଯାଉଛେ, ସେଥିର୍ଲାଗି ବୋଲିକରି ଆପଣ ମାନେ ଯୁଡ଼ି ହେଇଥଉନ୍। ଝିଅ ହଉନ୍, ପୁଅ ହଉନ୍, ସମସ୍ତେ ଭାଇ ଭଉଣୀ ମିଶିକରି ଆଗକେ ବଢମା। ସେଥିର୍ଲାଗି ଆପଣ ମାନେ ଆସୁନ୍, ଟିମ୍ ମୋର୍ ସମିଆ ସାଙ୍ଗେ ଯୁଡ଼ି ହଉନ୍। ନାଇଁ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ନାଇଁ ନ ଏବେ ତକ୍। ଏବେ କରିଦେମା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ, ଏବେ ଗୋଟେ ଆସିଛି ନୂଆ ଫିଚର୍ସ ବୋଧେ। ଦାଦା, ସୁନ୍ଦରଗଡ଼ କେବେ ଆସୁନ୍? ନିହାତି ଯିମା ଭାଇ, ଏଥର ଯିମା ସୁନ୍ଦରଗଡ଼। ଆପଣ ମାନେ ଯେନ୍ ଅଞ୍ଚଳକେ ଆସୁନ୍ ବୋଲିକିରି କହୁଛନ୍, ପ୍ଲିଜ ଆପଣମାନଙ୍କର ନମ୍ବର ଆଉ ଆପଣଙ୍କର ନାଁ, ଗାଁ, ଆଡ୍ରେସ ଦେଇଥାଉନ୍। ଆମେ ଯେନ୍କେ ଗଲେ ବି ଆପଣମାନଙ୍କୁ କଣ୍ଟାକ୍ଟ କରିପାରମୁ। ହରିଓମ ଭୈୟା, ପାଟନାଗଡ଼ ଆସଦା, ମୁଇଁ ବି ୱେଟରେ ଅଛେ। ଏ ତାକର ସାଙ୍ଗେ ଟିକେ କଥା ହେଇଦିଅ ତ, କାଣା କହିବି, ଇନ ଅଛୁ ବୋଲି କହିଦିଅ।
ହ୍ୟାଲୋ, ଆମେ ଏଇଟା ଏଇନେ ଅଛୁ, ଏଇଟା ବସ୍ ଷ୍ଟାଣ୍ଡ ରାସ୍ତାର ଆଗେ ଅଛୁ। ଏଇଟା ଗୋଟେ ଘରଟା ଭାଙ୍ଗି ଯାଇଛନ୍।
ଆପଣ ମାନକେ ଅନୁରୋଧ କରୁଛେ ମୁଇଁ କି ଆପଣ ମାନେ ଯେନ୍ ବି ହଉନ୍, ଯେନ୍କେ ଡାକବାର୍ କେ ଚାହୁଁଛନ୍, ଆପଣ ମାନଙ୍କର ନାଁ, ଗାଁ, ଆଡ୍ରେସ ଆମର ମେସେଜ ବକ୍ସରେ ଟିକେ ଦେଇ ଦେଇଥୁନ୍। ଆମେ ଆପଣ ମାନକେ କଣ୍ଟାକ୍ଟ କରିକିରି ସେନକେ ଆସିଲେ ଆପଣ ମାନକେ କଣ୍ଟାକ୍ଟ କରମୁ ଆମେ ମାନେ। ଆମର ଗାଁ କେ ବି ଆସ। ସୌମ୍ୟ ରଞ୍ଜନ ପୁରୋହିତ। ଦେଖୁନ୍, ଏତ୍କି କହିବାର ଥିଲା। ସମିଆ ଦା ଜୁହାର, ସମସ୍ତଙ୍କୁ ଜୁହାର, ତମକେ ବି ଜୁହାର। ସୁନ୍ଦରଗଡ଼ରେ ଆପଣଙ୍କର ଲେଖେ ଚ୍ୟାନେଲ ନାଇଁ ନ ଦାଦା। ନାଇଁ ନ ବୋଲେ କ୍ରିଏଟ କରେଇଦେମା। ନାଇଁ ନ ବୋଲେ କ୍ରିଏଟ କରେଇଦେମା ଚ୍ୟାନେଲ। ଯଦି କେନ୍ ଭାଇ ଭଉଣୀ ମାନେ କରବାର୍ ଲାଗି ଚାହୁଁଛନ୍, ଏନ୍ତା ନିଜର ଅଞ୍ଚଳର ସମସ୍ୟା ଲୋକଲୋଚନକେ ଆନବାର୍ ଲାଗି ଚାହୁଁଛନ୍, ତାହେଲେ ଆମକେ ଯୋଗାଯୋଗ କରୁନ୍, ମତେ ଯୋଗାଯୋଗ କରୁନ୍।
ଆପଣମାନଙ୍କର କିଛି ମିଶି ମୁଶା ମିଶିକରି ଆମେ ଆଗକେ ବଢ଼ମା। ଆମର ଅଞ୍ଚଳର ସୁଖ ଦୁଃଖ ସାଙ୍ଗେ ଠିଆ ହେମା, ଲୋକଙ୍କର ସୁଖ ଦୁଃଖ ସାଙ୍ଗେ ଠିଆ ହେମା, ନିଜେ ଭଲ ରାସ୍ତାରେ ଯାଇକରି ଅଲଗା ଲୋକକେ ଭଲ ରାସ୍ତାରେ ଯାଅ ବୋଲିକରି ଉତ୍ସାହ କର୍ମା। ଯୁବ ସମାଜର କଥା ଦେଖୁନ୍ କି ଯୁବ ସମାଜ ଆଜି ଖରାପ ରାସ୍ତାରେ ଯାଉଛେ। ସବୁବେଲେ ସେ ତାର ଗୋଲ ପଛେ ଭାଗବାର ଛାଡ଼ିକରି ଗର୍ଲ ପଛେ ଭାଗୁଛେ। ଲାଷ୍ଟ କେ ଏନ୍ତା ଆସିଯିବା, ଯୁବ ସମାଜ ତାର ନା ଘାଟ କା ରହବା ନା ପାନି କା ରହବା। ଇନ କହୁଛନ୍ କି ମେସେଜ ବକ୍ସରେ ଟିକେ ଦେଲେ ପ୍ରୋବ୍ଲେମ ହେସି ଦାଦା, ଯଦି ଆପଣଙ୍କୁ ପ୍ରାଇଭେଟଲି ଇନବକ୍ସରେ କଣ୍ଟାକ୍ଟ ଦେଇଦେମି ଆଉ ଆପଣ ଦେଖିନେବେ ଦାଦା। ନାଇଁ, ଆପଣଙ୍କୁ ଯେନ୍ତା ସୁବିଧା ହଉଛେ ହେନ୍ତା କରୁନ୍। ଦେଖୁନ୍, ମୋର୍ ସାଙ୍ଗେ ଯଦି ଆପଣ ଯୁଡ଼ି ହେବାର ଲାଗି ପର୍ସନାଲ ଚାହୁଁଛନ୍, ତାହେଲେ ନିବେଶ ପାଣିଗ୍ରାହୀ ବୋଲିକିରି ମୋର ଫେସବୁକ୍ ଆଇଡି ଅଛେ, ଇନଷ୍ଟା ଆଇଡି ଅଛେ, ସେଥିରେ ଆପଣମାନେ ଯୁଡ଼ି ହେଇପାରବେ। ଆଉ ଯେନ୍ ନମ୍ବରଟା ଦିଆଯାଇଛେ, ଏଥିରେ ବି ଆପଣମାନେ ଦେଖିକରି ଯୁଡ଼ି ହେଇପାରବେ। ତ ଆପଣମାନଙ୍କୁ ମୁଇଁ ବିନତି ଅନୁରୋଧ କରୁଛେଁ, ଆପଣମାନେ ଟିକେ ଧ୍ୟାନ ଦଉନ୍। ଜଣେ ଲୋକ କେଭେ ଅଞ୍ଚଳକେ ସୁଧରେଇ ନି ପାରେ କି ଆଉ କିଛି ବଦଲେଇ ନି ପାରେ। ସମସ୍ତଙ୍କର ସାହାଯ୍ୟରେ ସବୁ ଜିନିଷ ହେଇପାରସି। ସେଥିର୍ଲାଗି ବୋଲିକିରି ଆପଣମାନକେ ମୁଇଁ ବିନତି, ଗୁହାରି, ଅନୁରୋଧ କରସି କି ଆପଣମାନେ ଟିକେ ଧ୍ୟାନ ଦଉନ୍ ବୋଲିକିରି। ଦେଖୁନ୍, ଆପଣମାନେ ଯେନ୍ ଇନ ମୋବାଇଲ ନମ୍ବର ଦଉଛନ୍ କମେଣ୍ଟ ବକ୍ସରେ, କମେଣ୍ଟ ବକ୍ସରେ ନେଇ ଦେଇକରି ଆପଣମାନେ ମେସେଜରେ ଦଉନ୍, ଇନବକ୍ସରେ ଦଉନ୍। ଚ୍ୟାନେଲ ଆପଣମାନେ ଦେଖୁନ୍, ସବକେ ମୁଇଁ ଅନୁରୋଧ କରୁଛେଁ, ଯଦି ଆପଣମାନେ ମେସେଜ ବକ୍ସରେ ମେସେଜ କରବେ, ତାହେଲେ କିଛି ଗୁଟେ ଆମେ ଆପଣମାନକେ ରିପ୍ଲାଏ କରିପାରମୁ। ଆଉ କମେଣ୍ଟ ଯଦି ଦେବେ ବୋଲେ କମେଣ୍ଟ ବହୁତ ଆସି। ଆଉ ଯଦି କିଏ ମୋରତେ ପର୍ସନାଲ ମେସେଜ କରବାର ଲାଗି ଚାହୁଁଛନ୍, ତ ସେଇ ଆଜ୍ଞା ମାନକେ କହୁଛେଁ କି ନିବେଶ ପାଣିଗ୍ରାହୀ ମୋର ଆଇଡି ଅଛେ, ଫେସବୁକ୍ ଆଇଡି ବି ଅଛେ, ଇନଷ୍ଟା ବି ଅଛେ। ଆପଣ ଯେନ୍ଥିରେ ଚାହିଁବେ କଣ୍ଟାକ୍ଟ କରିପାରବେ। ଦାଦା, ତମର ଫୋନ ନମ୍ବର ଟିକେ ଦିଅ। ଫୋନ ନମ୍ବର ଲେଖୁନ୍, 9777173935। ଏଟା ହଉଛେ ମୋର୍ ଫୋନ ନମ୍ବର ହେ। ଆଉ ଥରେ ନମ୍ବର ଲେଖୁନ୍, ଯଦି ନମ୍ବରଟା ଜାନି ନି ପାରଲେ, 9777173935, ଏଟା ହଉଛେ ନମ୍ବର। ତ ଲାଇଭଟାକେ ମୁଇଁ ଇ ଜାଗାରେ ଏଣ୍ଡ କରୁଛେଁ। ମୋର୍ କାମ ଟିକେ ଅଛେ, ସେଥିଲାଗି ଇହାଦେ ଭିଡ଼ ଭାଡ଼ ଚାଲିଛେ, ଆପଣମାନକେ ବି କହୁଛେଁ ସେ କଥା। ତ ଆପଣମାନଙ୍କର ଯାହାର କଣ୍ଟାକ୍ଟ ନମ୍ବର ଦେବାର ଅଛି, କିଛି କରବାର ଅଛି, ତାହେଲେ ମୋର୍ ସେହି ଆଇଡି କେ ଆପଣମାନେ ଆସିପାରବେ। ନିବେଶ ପାଣିଗ୍ରାହୀ, ଫେସବୁକରେ ବି ଅଛେ, ଇନଷ୍ଟାରେ ବି ଅଛେ, କଣ୍ଟାକ୍ଟ କରିପାରବେ। ଫେର୍ ଏନ୍ତା ଲାଇଭ୍ ଆସୁଥିମା, ଆପଣମାନଙ୍କର ସାଙ୍ଗେ କଥା ହଉଥିମା, ଆମର ଅଞ୍ଚଳର କଥାକେ ନେଇକରି କଥା ହଉଥିମା, ରାଜନୀତି କଥାକେ ନେଇକରି କଥା ହଉଥିମା। ଆଉ ଆପଣଙ୍କର କିଛି ସମସ୍ୟା ରହୁଛେ ବୋଲେ ଜନେଇ ପାରବେ, ଆମେ ଲୋକଲୋଚନକେ ଆନମା। ଆପଣମାନେ ଯୁଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଜୁହାର।